ନିଶ୍ଚିତ ଭାବରେ ଗୋଟେ ସଫଳ ଯାତ୍ରା, ଲୋକଙ୍କ ସେବା ପାଇଁ ଏ ଯାତ୍ରା, ଲୋକଙ୍କ ପାଇଁ, ଏବଂ ଆମେ ସମେତ ହେଉଛୁ ଆମ ସେବକ, ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି, ଚାଲିଥିବ।
ଆମେ ବିଶ୍ୱାସ କରୁ ପଜିଟିଭିଟିରେ, ସକାରାତ୍ମକ ରାଜନୀତିରେ। ଆମର ଯାହା ସଫଳତା ହେଇଛି ସେ ସଫଳତା ଲୋକେ ଜାଣିଛନ୍ତି, ଆହୁରି ଲୋକଙ୍କ ପାଖକୁ ଆମେ ତାକୁ ପଠେଇବୁ।
ବିଜୁ ଜନତା ଦଳ ଗୋଟେ ଆଗଧାଡ଼ିର ଆଞ୍ଚଳିକ ଦଳ ସାରା ଭାରତବର୍ଷର। ତେଣୁ ଆମର ଚିରାଚରିତ ପ୍ରଥାରେ ବିଭିନ୍ନ ସମୟରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୁଏ। ଆଗାମୀ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଆମର ଖସଡ଼ା ପ୍ରସ୍ତୁତ ହୋଇଛି। ଆମେ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁଦିନ ପ୍ରସ୍ତୁତ ଥାଏ, ଦିନ ଦିନ ପ୍ରସ୍ତୁତ ଆମର ଲୋକଙ୍କ ସେବାରେ, ଲୋକଙ୍କ କାମରେ, ସାଙ୍ଗଠନିକ କାର୍ଯ୍ୟକ୍ରମରେ। କିଛି ଖସଡ଼ା ନାହିଁ। ବିଜୁ ଜନତା ଦଳ ସବୁବେଳେ ଏକ ନମ୍ବରରେ ରହିଛି ଏବଂ ରହିବ ଆଗାମୀ ଦିନରେ ମଧ୍ୟ। ସବୁ ପ୍ରସଙ୍ଗ ଆମେ ଲୋକଙ୍କ ସେବାରେ ଅଛୁ, ଲୋକଙ୍କ କାମରେ ଅଛୁ। ଅନେକ କାର୍ଯ୍ୟକ୍ରମ ବିଗତ 23 ବର୍ଷ ଭିତରେ ବିଜୁ ଜନତା ଦଳ କରିଛି ଏବଂ ସେ କାମ କିଛି ପ୍ରସଙ୍ଗ କିଛି ନାହିଁ, ଲୋକଙ୍କ ସେବା ହେଉଛି ମୂଳ ପ୍ରସଙ୍ଗ ଆମ ପାଇଁ ବିଜୁ ଜନତା ଦଳ।
27 ବର୍ଷର ଯାତ୍ରାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଗୋଟେ ସଫଳ ଯାତ୍ରା, ଲୋକଙ୍କ ସେବା ପାଇଁ ଏ ଯାତ୍ରା, ଲୋକଙ୍କ ପାଇଁ, ଏବଂ ଆମେ ସମେତ ହେଉଛୁ ଆମ ସେବକ, ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି, ଚାଲିଥିବ।
ବହୁତ ଅଗଣିତ ପ୍ରସ୍ତାବ, ପଲିଟିକାଲ ରିଜଲ୍ୟୁସନ୍, ଅଦର ରିଜଲ୍ୟୁସନ୍, ବହୁତ ରିଜଲ୍ୟୁସନ୍ ପାସ୍ ହେଇଛି। ଆମେ ବିଶ୍ୱାସ କରୁ ପଜିଟିଭିଟିରେ, ସକାରାତ୍ମକ ରାଜନୀତିରେ। ଆମର ଯାହା ସଫଳତା ହେଇଛି ସେ ସଫଳତା ଲୋକେ ଜାଣିଛନ୍ତି, ଆହୁରି ଲୋକଙ୍କ ପାଖକୁ ଆମେ ତାକୁ ପଠେଇବୁ। ନବୀନ ପଟ୍ଟନାୟକର ପ୍ରିନ୍ସିପଲ୍ ହେଉଛି ପଜିଟିଭିଟି, ସକାରାତ୍ମକ ରାଜନୀତି। ଆମେ କେବେ ବି ନକାରାତ୍ମକ ରାଜନୀତି କରିନାହୁଁ। ତେଣୁ ବିଜୁ ଜନତା ଦଳ ଯେଉଁ ସଫଳତା, ବିଜୁ ଜନତା ଦଳ ସରକାରର ଯେଉଁ ସଫଳତା ଓଡ଼ିଶା ପାଇଁ, ତାକୁ ଆମେ ଲୋକଙ୍କ ଆଗରେ ଉପସ୍ଥାପିତ କରିବୁ। ସେଟା ହିଁ ଆମର ଏଜେଣ୍ଡା। ଯେଉଁ ଯେଉଁ ଜାଗାରେ ଓଡ଼ିଶା ପ୍ରତି ଅବହେଳା କରାଯାଉଛି, ଆମେ ଅତୀତରେ ମଧ୍ୟ ସ୍ୱର ଉତ୍ତୋଳନ କରିଛୁ, ବର୍ତ୍ତମାନ ବି ସ୍ୱର ଉତ୍ତୋଳନ କରୁଛୁ, ଭବିଷ୍ୟତ ବି ସ୍ୱର ଉତ୍ତୋଳନ କରିବୁ। କାରଣ ଆମେ ହେଉଛୁ ଓଡ଼ିଶାର ଜନଗଣର ପ୍ରତିନିଧିତ୍ୱ କରୁଛୁ। ବିଜୁ ଜନତା ଦଳ ଓଡ଼ିଶାର ଜନଗଣଙ୍କର ଦଳ। ତେଣୁ ଯେଉଁଠି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ତାର ସ୍ୱର ଉତ୍ତୋଳନ କରିବ।
ନିଷ୍ପତ୍ତି ହେଲା ଆଜ୍ଞା, ଓଡ଼ିଶାର ସ୍ୱାର୍ଥ ଲାଗି ଆମେ ସବୁ କାମ କର୍ମା। ଆଉ ସେ ପଲିଟିକାଲି ହଉ, କଲଚରାଲି ହଉ, ଆଉ ସୋସିଆଲି ହଉ, ଯାହା ବି ହଉ, any resolution taken by any party anywhere, ଯେତେବେଳେ ଓଡ଼ିଶାର କ୍ଷତି ହେବ, ତାକୁ ଆମେ ବିରୋଧ କରିବା। Basically, this is the ସାରାଂଶ of today's conference.
ଶୁଣନ୍ତୁ, ପରିବର୍ତ୍ତିତ କାର୍ଯ୍ୟକାରିଣୀ କମିଟି ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ନିରନ୍ତର ଭାବରେ ଓଡିଶାବାସୀଙ୍କ ସେବାରେ ସମର୍ପିତ। 26 ବର୍ଷ ଧରି ଗୋଟିଏ ଆଞ୍ଚଳିକ ଦଳ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ଛିଡ଼ା ହେଇଛି। ଓଡ଼ିଶାର ଜନସାଧାରଣ ମଧ୍ୟ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ପଞ୍ଚମ ଥର ପାଇଁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନରେ ଆଜି ପରିଣତ ହେଇଛି। ଆମର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ, ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ। ଆମର ମୂଳ ଏଜେଣ୍ଡା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ। ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ନିରନ୍ତର ଭାବରେ ଆମେ ଆମର ମୁଦ୍ଦାକୁ ଦୃଢ଼ କରିଛୁ। ଭାରତବର୍ଷରେ ଯେତେବେଳେ ବି ଯେଉଁ କେନ୍ଦ୍ରୀୟ ଦଳମାନେ ଯିଏ ବି ସରକାରରେ ରୁହନ୍ତୁ, ଯିଏ ବି ଶାସନ ଗାଦିରେ ରୁହନ୍ତୁ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ କ୍ରମାଗତ ଭାବରେ ଆମର ଯାହା ନ୍ୟାୟପୂର୍ଣ୍ଣ ଦାବି ତାକୁ ଉପସ୍ଥାପିତ କରିଛୁ ଏବଂ ଦାବି ମଧ୍ୟ ଅତୁଟ ଭାବରେ ରହିଛି। ସେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ହେଉ, ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ହେଉ, ଦରଦାମ ବୃଦ୍ଧିର କଥା ହେଉ, ଯେଉଁ ସବୁ ଦାବି ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଅଭିପ୍ରେତ, ସେ ଦାବିକୁ ନିରନ୍ତର ଭାବରେ ବିଜୁ ଜନତା ଦଳ ବିଭିନ୍ନ ସମୟରେ ଉଠେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆମକୁ ଆଗକୁ ଯିବ।
ସମସ୍ତଙ୍କୁ ନମସ୍କାର। ଆଜି ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ମୁଁ ନିଜେ ନିଜକୁ ଗର୍ବିତ ଅନୁଭବ କରୁଛି କି ବିଜୁ ଜନତା ଦଳ ହେଉଛି ଗୋଟେ ଏଭଳି ରାଜନୈତିକ ଦଳ, ରାଜନୈତିକ ଦଳ କହିବିନି, ଏକ ସାମାଜିକ ଆନ୍ଦୋଳନ ସୃଷ୍ଟି କରିଛି ସମଗ୍ର ଭାରତବର୍ଷରେ। ଗୋଟେ ସ୍ଥିରତା ସରକାର ଯିଏ ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିବିଶେଷର ବିକାଶ, ସମୃଦ୍ଧି ଏବଂ ସ୍ୱାଭିମାନ ଏବଂ ସଶକ୍ତ ଓଡ଼ିଶା ଗଠନ କରିବାରେ ସମସ୍ତେ ଶପଥ ନେଇଛନ୍ତି। ଆଜି ଟ୍ରାନ୍ସଜେଣ୍ଡର ହିସାବରେ ସର୍ବଭାରତୀୟ ସ୍ତରରେ ପ୍ରଥମ ଟ୍ରାନ୍ସଜେଣ୍ଡର ଯିଏକି ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା।